ଓଡ଼ିଶା ବାହାରେ 45 ବର୍ଷ ରହିଲି, ତେଣୁ ଓଡ଼ିଶାର ଲୋକଙ୍କ ସହିତ ପ୍ରତ୍ୟକ୍ଷ ପରିଚୟ ହେଲାନି। କିନ୍ତୁ ତିନି ଜଣ ଗୁରୁ, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ଗୁରୁ ଦାମୋଦର ହୋତା, ଗୁରୁ ରାମହରି ଦାସ, ଏ ତିନି ଜଣଙ୍କ ସାଙ୍ଗରେ ମୋର ପରିଚୟ ଥିଲା। ଏବଂ ଯେତେବେଳେ ଓଡ଼ିଶା ସରକାର ଶାସ୍ତ୍ରୀୟ ମାନ୍ୟତା ପାଇଁ ଗୋଟେ କମିଟି ତିଆରି କରିଥିଲେ, ସେ କମିଟିରେ ସଭ୍ୟ ଥିଲାବେଳେ ବହୁ ସଙ୍ଗୀତଜ୍ଞଙ୍କ ସାଙ୍ଗରେ ମୋର ପରିଚୟ ହେଲା। ମୁଁ ଲକ୍ଷ୍ମୀକାନ୍ତ ବାବୁଙ୍କ ବିଷୟରେ କିଛି କହିବାକୁ ଚାହୁଁନି କିମ୍ବା ଇଲିଆନା ବିଷୟରେ କିଛି କହିବାକୁ ଚାହୁଁନି, କାହିଁକିନା ଇଲିଆନାଙ୍କୁ ମୁଁ ଜାଣେ ଯେ ସେଠୁ ପ୍ରଥମେ ଆସିଲେ, ଇଟାଲୀରୁ ଏଠିକି ଆସିଲେ, ସେଇଦିନ ମୁଁ ତାଙ୍କୁ ଜାଣେ। କିନ୍ତୁ କଥା ହେଉଛି ଯେ ଗୁରୁ କିଏ? ଆମର କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ହେଉଛନ୍ତି ଗୁରୁ, ଯିଏ ସ୍ରଷ୍ଟା, ଯିଏ ସ୍ଥିତିସ୍ଥାପକ, ଯିଏ ପ୍ରଳୟ କରନ୍ତି, ସେ ସବୁ ଏକ ହେଲେ ପରବ୍ରହ୍ମ, ସେ ହେଉଛନ୍ତି ଗୁରୁ। କୁହାଯାଇଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅନ୍ଧାର ହେଇଛି, ଆଖି ଖୋଲୁନି, ଜ୍ଞାନର କଳା ଲଗେଇ ଦେଇକିରି ଯିଏ ଆଖି ଫିଟେଇଥିଲେ ସେ ହେଉଛନ୍ତି ଗୁରୁ। ତାଙ୍କୁ ନମସ୍କାର, ତାଙ୍କୁ ପ୍ରଣାମ। ଏଇ ଯେଉଁ ଗୁରୁମାନେ ଆଜି ଆମ ପାଖରେ ନାହାନ୍ତି, ଯିଏ ଅଛନ୍ତି, ସେ ସମସ୍ତଙ୍କୁ ପ୍ରଣାମ। ଆଉ ଗୋଟିଏ ଶେଷ କଥା କେବଳ ମୁଁ କହିଯିବି ଯେ ଗୁରୁଙ୍କୁ ଖୋଜି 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 ଚାରିଆଡ଼େ ଖୋଜି କେହି ପାଇଲେନି। ଶେଷକୁ ଭାଗବତକାର କହିଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୋ ମନ, ତୋ ଗୁରୁ ତ ତୋ ନିଜ ଭିତରେ ଅଛି, ସେ ଖୋଜିକି ବାହାର କର ଆଗେ, ସେଇ ଗୁରୁକୁ ଦେ, ସେ ଗୁରୁ କଣ୍ଟ୍ରୋଲ କରୁ, ସବୁକୁ ଧରୁ। ତାହେଲେ ସେଇ ଗୁରୁ ଯଦି ସାହାଯ୍ୟ କରିବେ, ସହାୟ ହେବେ, ତାହେଲେ ତମେ ସବୁ ଦିଗରେ ଆଗେଇ ଯିବ, କେହି ତୁମକୁ ଅଟକେଇ ପାରିବେ ନାହିଁ। ତେଣୁ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ପ୍ରଣାମ କରୁଛି। ଆଜି ଗୁରୁ ଦାମୋଦର ହୋତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କୁ ପ୍ରଣାମ ଜଣାଉଛି। ଏବଂ ଲତା ତ ଚାଲିଗଲେ। ହଁ, ଆମେ ଗତକାଲି ଗୋଟିଏ କରିଥିଲୁ, ଗୋଟିଏ ଶୋକସଭା କରିଥିଲୁ। ସେ ଶୁଣିଲା ସାଙ୍ଗେ ସାଙ୍ଗେ କିଟ୍ ବିଶ୍ୱବିଦ୍ୟାଳୟରେ ଗୋଟିଏ କରିଥିଲୁ, ମୁଁ ସେଠିକି ଯାଇଥିଲି। ଏବଂ ସମସ୍ତେ ଆପଣମାନେ ଏଠି ନିଜେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ କରୁଛି ଆଉ ଭକ୍ତି ନମସ୍କାର।
ଆପଣଙ୍କର ଆଶୀର୍ବଚନ ପାଇଁ ଅନେକ ଅନେକ କୃତଜ୍ଞତା।